ମତେ ଯେତେବେଳେ ଯାହା ମିଳୁଛି, ମୁଁ ସେତେବେଳେ ସେଇଆ ଖାଉଛି।
କଣ ଖାଉଛନ୍ତି ପରିବା?
ସେଇଥିପାଇଁ ମୁଁ ଜଣଙ୍କ ପାଖରେ ରହିପାରୁନି ଆଜ୍ଞା, ଜଣଙ୍କ ପାଖରେ ରହିପାରୁନି ଆଜ୍ଞା, ଭୋଗ ଖାଉଛି। ତାଙ୍କଠୁ ମୁଁ ପୁଣି ବେଟର ଦେଖି ପୁଣି ଡେଇଁ ପଡିବି ଆଉ ଦି ପାଦ ଆଗକୁ। ନା ସିଏ ହଁ ଟିକେ କୋଉ ହଲି ପାରନ୍ତେ, ସେଇଟା ଗୋଟେ କଥା ହୁଅନ୍ତା। ହଲୁନି କି ଚଲୁନି, ବଡି ପୁରା ତାଙ୍କର ଗୋଟେ ମାନେ ଖମ୍ବ ସ୍ତମ୍ଭ ଆଜ୍ଞା, ମୁଁ ଚଳି ପାରିବିନି। ଛାଡ ପତ୍ର କଣ ହବ? ମୁଁ ବା ପିଟିଛି, ଆଉ କଣ ଛାଡ ପତ୍ର ଦରକାର? ମାଡ ଠୁଆ କଣ ଛାଡ ପତ୍ର ଅଛି ତ? ଏଇଟା ହଉଛି ପଏଣ୍ଟ। ଲୋକ ଏହା ଭାବୁଛନ୍ତି, କିନ୍ତୁ ମତେ କଣ କେତେ ବୟସ ହେଇଛି ଲୋକ କଣ ଜାଣିପାରୁଛନ୍ତି? କେହି ଜାଣିପାରିବେ। ସ୍ୱାମୀ ଷ୍ଟ୍ରଙ୍ଗ ହେଲେ କଣ ହବ? ମୁଁ କହୁଛି ପରା, ମୁଁ ଯାହା ଚାହୁଁଥିଲି ତାଙ୍କ ପାଖରେ ସେଇଆ ନଥିଲା। ମୁଁ ଯାହା ଚାହୁଁଥିଲି ତାଙ୍କ ପାଖରେ ସେଇଆ ନଥିଲା। ଏ ଚଗଲା ଚନ୍ଦୁ, କମ୍ କମ୍। ଏ ଚଗଲା ଚନ୍ଦୁ, କମ୍ କମ୍।
ଜାଗା ଅଜଗା ମାନିଛନ୍ତି ନା ନାଇଁ?
ନାଇଁ ଆଜ୍ଞା, ମୁଁ କଣ ଜାଗା ଜାଗା କଣ ମାନେ? ମୁଁ କଣ ଜାଗା ଜାଗା କଣ ମାନେ? ତାଙ୍କଠୁ ମୁଁ ପୁଣି ବେଟର ଦେଖି ପୁଣି ଡେଇଁ ପଡିବି ଆଉ ଦି ପାଦ ଆଗକୁ, କିଛି କଥା ନାହିଁ।
ଆଚ୍ଛା, ଇଏ 30-40 ବର୍ଷ ଯାଇକି ଆପଣ ଯେତେଟା ଚାହିଁବେ ସେତେଟା ଚେଞ୍ଜ କରିବେ?
30-40 କଣ, ଆଜିକାଲି ପରା 60 ବର୍ଷ ଯାଏ ଲୋକ ପୁରା ୟଙ୍ଗ ଏଜ୍ ଭଳିଆ ଦେଖାଯାଉଛନ୍ତି।
60 ବେଳକୁ ଆଉ କଣ କିଛି ଥିବ?
ନାଇଁ ଆଜ୍ଞା, ଥିବ। ମୁଁ ଭାବୁଛି ବୋଧେ ମୁଁ ଯେମିତି ବଡି ଫିଟନେସ୍ ରଖିଛି ଆଜ୍ଞା, ଥିବ। ଏବେ ମତେ କଣ କେତେ ବୟସ ହବ କିଏ କଣ କହିପାରିବ?
ଆପଣ ସେଇ 12-13 ଖଣ୍ଡେ ହେଇଥିବ।
ଲୋକ ଏଇ ତ ଏଇଟା ହଉଛି ପଏଣ୍ଟ। ଲୋକ ଏହା ଭାବୁଛନ୍ତି, କିନ୍ତୁ ମତେ କଣ କେତେ ବୟସ ହେଇଛି ଲୋକ କଣ ଜାଣିପାରୁଛନ୍ତି? କେହି ଜାଣିପାରିବେ।
କେତେ, 30-32?
ନାଇଁ, ଏଇଟା କଣ କହିବା କଣ ନିହାତି ଜରୁରୀ?
ଆଉ କଣ?
ବୟସଟା କାହାକୁ ଆକ୍ଚୁଆଲି ରିଭିଲ୍ କରିବା କଥା ନୁହଁ।
ଆଚ୍ଛା, ଏତେ ଆପଣ କହୁଛନ୍ତି ସ୍ୱାମୀ କରିବେ ବୋଲିକା, ଖାଇବା ପିଇବା କଣ କରୁଛନ୍ତି ଆପଣ?
ଖାଇବା ପିଇବା ଆଜ୍ଞା ସେମିତି କିଛି ମାନେ କଣ କହିଲେ ମେଣ୍ଟେନ୍ ମୋର ନାହିଁ। ମତେ ଯେତେବେଳେ ଯାହା ମିଳୁଛି, ମୁଁ ସେତେବେଳେ ସେଇଆ ଖାଉଛି।
କଣ ଖାଉଛନ୍ତି ପରିବା?
ସେଇଥିପାଇଁ ମୁଁ ଜଣଙ୍କ ପାଖରେ ରହିପାରୁନି ଆଜ୍ଞା, ଭୋଗ ଖାଉଛି, ସିଧା କଥା।
ଆଚ୍ଛା, ଆପଣ କଣ ପନିପରିବା କଣ ଖାଉଛନ୍ତି?
ପନିପରିବା କଣ, ମାର୍କେଟରେ ଲୋକ ଯାହା ଖାଉଛନ୍ତି ମୁଁ ସେଇଆ ଖାଉଛି। ଆଉ ମୁଁ କଣ ଗୋଟେ ଅଲଗା ଗୋଟେ କୋଉ ଏଲିୟନ ଇଏରୁ କଣ ଟପକି ହେଇଛି ଯେ ହଁ ମୁଁ ଗୋଟେ କଣ ଅଲଗା ଖାଇବି?
ଆଳୁ, ପିଆଜ?
ସ୍ୱାମୀ ଆପଣଙ୍କୁ ମେଣ୍ଟେନାନ୍ସ ଦେଇପାରିବ?
ହଁ, ଯେତିକି ଦିନ ଦେଇପାରିବ ସେତିକି ଦିନ ରହିବି, ତାପରେ ତାକୁ ସିଧା ପକେଇ ଉଠିକି ପେଲିକି ଛାଡ଼ିଦେବି ତାକୁ, ସିଧା କଥା।
କୋଉଠିକି ପେଲିବେ?
କୋଉଠି ପେଲିବି, ସାଇଡରେ ପେଲିଦେବି, ଗଲା। ସାଇଡରେ ପେଲି ହେଇଗଲେ ଗଲା, ଆଉ ତାଙ୍କୁ କିଏ ଡାକୁଛି? ମୁଁ ପୁଣି ଆଗକୁ ଆଉ ଗୋଟେ ଦେଖିବି।
ମାନେ ପାହାଡ ନାଇଁ, ପାହାଡ ଉପରୁ ପେଲି ଦେବେନି ତ?
ନାଇଁ ଆଜ୍ଞା, ମୁଁ ନାଇଁ, ଆପଣ ମାନେ ଭାଇରାଲ ହେଇଯିବି ମୁଁ ପେଲାପେଲି କଥା କହିଲେ ଆଜ୍ଞା। ନାଇଁ, ସେ ପେଲାପେଲି ନୁହଁ ଆଜ୍ଞା, ଆପଣ ଯୋଉ ବୁଝିପାରୁନାହାନ୍ତି ମୁଁ କୋଉ ପେଲାପେଲି କଥା କହୁଛି।
ମାନେ ଆପଣ ଠେଲା ପେଲା କଥା କହୁଛନ୍ତି ନା ଖାଲି ପେଲା ପେଲି କଥା କହୁଛନ୍ତି?
ଠେଲା ପେଲା ଆଜ୍ଞା ମୁଁ କରିପାରିବିନି, ଯେହେତୁ ମୁଁ ଗୋଟେ ମଣିଷ। ମୁଁ ଠେଲା ପେଲା କଲେ ତ ମୁଁ ନିଜେ ମରି ଯାଇଥିବି। ମୁଁ କାହିଁ ଆଜ୍ଞା କାହାକୁ ଠେଲା ପେଲା କରିବାକୁ ଯିବି? ସେ ଠେଲା ପେଲା ଏ ଠେଲା ପେଲା ନୁହଁ, ଜମାରୁ ଦେହକୁ ନେବେ।
ଓକେ, ଇଏ ସ୍ୱାମୀ ଜଣକ ତ ବହୁତ ଦୁର୍ବଳ ଦେଖାଯାଉଛନ୍ତି ପ୍ରଥମ ସ୍ୱାମୀ ଅପେକ୍ଷା।
ଦୁର୍ବଳ ଅଛନ୍ତି, ସବଳ ହେଇଯିବେନି ଖାଦ୍ୟ ପାଇଲେ?
କଣ ଖାଦ୍ୟ ଖାଇବେ?
ଖାଦ୍ୟର ଅଭାବ ରହିଛି, ଘୋର ଅଭାବ।
କଣ ଆପଣ ତାଙ୍କୁ ଖାଇବା ଦେବେ?
ଆପଣ କଣ ଛୁଆ ବେଳେ ଥିଲାବେଳେ କଣ ପୁରା ହେଲ୍ଦି ହେଇକି ଜନ୍ମ ହେଇଥିବେ ବୋଲି କଣ କିଛି ମାନେ ଅଛି? ଆପଣ ପୁଣି ବଡ ହେଲା ପରେ ପୁଣି ଚେହେରା ଲାଗିଥିବ ନା।
ଆଚ୍ଛା,
ସିଏ ସେମିତି ଗୋଟେ ଠିକ ଟାଇମରେ ଖାଦ୍ୟ ପାଇନାହାନ୍ତି ଛୁଆ ବେଳୁ, ସେଇଥିପାଇଁ ଏମିତି ଦେଖାଯାଉଛନ୍ତି। ଏବେ ଖାଦ୍ୟ ପାଇବେ, ଦେଖିବେ ତାପରେ କେମିତି ଦେଖାଯିବେ ଆଉ କଣ।
ଏଇ ସ୍ୱାମୀ ତ ବହୁତ ଷ୍ଟ୍ରଙ୍ଗ ସବଳ ଦେଖାଯାଉଛନ୍ତି।
ସ୍ୱାମୀ ଷ୍ଟ୍ରଙ୍ଗ ହେଲେ କଣ ହବ? ମୁଁ କହୁଛି ପରା, ମୁଁ ଯାହା ଚାହୁଁଥିଲି ତାଙ୍କ ପାଖରେ ସେଇଆ ନଥିଲା। ସୋସିଆଲ ମିଡିଆ ଲୋକ କଣ ତାଙ୍କୁ ଚିହ୍ନୁଛନ୍ତି ନା? ସିଏ ହଁ ଟିକେ କୋଉ ହଲି ପାରନ୍ତେ, ସେଇଟା ଗୋଟେ କଥା ହୁଅନ୍ତା। ହଲୁନି କି ଚଲୁନି, ବଡି ପୁରା ତାଙ୍କର ଗୋଟେ ମାନେ ଖମ୍ବ ସ୍ତମ୍ଭ ଆଜ୍ଞା, ମୁଁ ଚଳି ପାରିବିନି ଆଜ୍ଞା।
ନାଇଁ, ଆଚ୍ଛା, ଏମିତିଆ ସୁନ୍ଦରୀ ସ୍ତ୍ରୀ ପାଇକି ବି ସେ ଖମ୍ବ ସ୍ତମ୍ଭ?
ଆଜ୍ଞା, ସିଏ କଣ ଛାଡିଛନ୍ତି? ସିଏ ଛାଡି ନାହାନ୍ତି, ମୁଁ ତାଙ୍କୁ ଛାଡି ଦେଇଛି।
ଓହୋ, ତାଙ୍କର ଇଚ୍ଛା ଅଛି ରହିବା ପାଇଁ?
ତାଙ୍କର ଇଚ୍ଛା ଅଛି ରହିବା ପାଇଁ, କିନ୍ତୁ ମୋର ଇଚ୍ଛା ନାହିଁ ଆଜ୍ଞା ରହିବା ପାଇଁ।
ଛାଡ଼ପତ୍ର ଡିଭୋର୍ସ ହେଇଗଲା ନା ହେଇନି?
ଛାଡ ପତ୍ର କଣ ହବ? ମୁଁ ବା ପିଟିଛି, ଆଉ କଣ ଛାଡ ପତ୍ର ଦରକାର? ମାଡ ଠୁଆ କଣ ଛାଡ ପତ୍ର ଅଛି? ଆଉ ପିଟିଲେ ପରା ଏକାଥର ଛାଟ ପିଟିକି ପଳେଇବେ।
ଜାଗା ଅଜଗା ମାନିଛନ୍ତି ନା ନାଇଁ?
ନାଇଁ ଆଜ୍ଞା, ମୁଁ କଣ ଜାଗା ଜାଗା କଣ ମାନେ? ମୁଁ ଜାଗା ଜାଗା ମାନେନି ବୋଲି ସେ ଭୟରେ ମତେ ମାନେ ବାହାଘର କରେଇ ଦେଇଛନ୍ତି। ଯାହା ତାଙ୍କ ଭାଗ୍ୟ ଭଲ।
ଏମିତି ଜାଗାକୁ ମାରିছে ଯେ ତାର ଏମିତି ପୋଡୁଛି, ସେ ଆଉ ମୁହଁ ଦେଖେଇ ବି ପାରୁନି।
ତାର ଆଜ୍ଞା ପୋଡୁ ଫାଟୁ, ଷ୍ଟିଚ୍ ପଡୁ, ବ୍ୟାଣ୍ଡେଜ ହଉ, ମୁଁ କଣ ଆଉ କଣ ଦେଖିବାକୁ ଆସୁଛି? ସେ ଯାହା ହବା କଥା ହବ, ସିଏ ତାଙ୍କର ବୁଝିବେ। ନହେଲେ ତାଙ୍କୁ ଯିଏ ଦେବତା କହିକି ଆସିବ, ତାଙ୍କ ମନ୍ଦିର ଭିତରେ ସିଏ ପଶିବ, ସିଏ ତାଙ୍କୁ ଦେବେ କଦଳୀ ଖାଇବାକୁ। ଆଜ୍ଞା, ଆମର ଯିବାର ନାହିଁ କି ସେ ବିଷୟରେ କିଛି ଜାଣିବା ଦରକାର ନାହିଁ। ମୁଁ ଏବେ ଯାହା ସହିତ ଅଛି, ମୁଁ ତାଙ୍କ କଥା ଚିନ୍ତା କରିବି। ଆଉ ଯଦି ବି ଇଏ ଯଦି ନ ରହିବେ କି କ'ଣ ହେଲା କି ମୋତେ ଆଠୁ ବେଟର ମିଳିଲା, ମୁଁ ପୁଣି ତା ଆଗକୁ ପୁଣି କ'ଣ ଦେଖିବି ନା ମୋ ପ୍ରମୋସନ କରିବି ନା ଏସବୁ ପାଲା କରୁଥିବି, କିଏ ପଛକୁ ଗଲା କିଏ ଆଗକୁ ଗଲା। ମୁଁ ତ ଆଜ୍ଞା ଆଗକୁ ଯିବା ଲୋକ, ପଛରେ କ'ଣ ହେଲା ମୁଁ ଜମା ପଛକୁ ଫେରେ।
ଆଚ୍ଛା, ଇଏ ଆଜି ଆମେ ଦେଖୁଥିଲୁ ଆପଣ ସ୍ୱାମୀଙ୍କ ସହିତ ପାର୍କକୁ ଆସିଥିଲେ। ଆଉ ସରି, ଆପଣଙ୍କ ପ୍ରେମିକ ଯିଏ ନୂଆ ସ୍ୱାମୀ ହେଇଛନ୍ତି, ସେକେଣ୍ଡ ସ୍ୱାମୀ, ଆପଣ ଫାର୍ଷ୍ଟ ସ୍ୱାମୀ କୁଆଡ଼େ ଗଲେ?
ଫାର୍ଷ୍ଟ ସ୍ୱାମୀ କୁଆଡ଼େ ଯିବେ, ସିଏ ତାଙ୍କ ବାଟରେ ଥିବେ। ଆଉ ମୁଁ ଯେମିତି ଏବେ ମୋ ବାଟରେ ଅଛି, ସିଏ ସେମିତି ତାଙ୍କ ବାଟରେ ଥିବେ। ଆଉ ସିଏ ଯିବେ କୁଆଡ଼େ? ସିଏ ପୁଣି ଆଉ ଗୋଟେ କୋଉ ଅନ୍ୱେଷଣରେ ଖାଦ୍ୟ ଖୋଜିବାକୁ ଯାଇଥିବେ କି କ'ଣ ହେଇଥିବ। ଯେମିତି ମୁଁ ଏବେ ମୋ ଖାଦ୍ୟ ଖୋଜୁଥିଲି, ଏବେ ପାଇଗଲି।
ସେଇଭଳିଆ କଥା ଆଉ।
ଆଚ୍ଛା, ଆପଣଙ୍କ ସ୍ୱାମୀ ଏତେ ସମୟ ହେଲାଣି ଆପଣଙ୍କୁ ଛାଡ଼ି ଯାଇଛନ୍ତି କୁଆଡ଼େ?
ମୋ ସ୍ୱାମୀ ଏଇ ଆସୁଥିବେ, ରହିତ ଅପେକ୍ଷା କରୁଥିବ।
କଣ କେମିତି ଡାକନ୍ତି ଆପଣଙ୍କ ସ୍ୱାମୀ କି?
ମୁଁ ଏ କଣ ଡାକିବି, ମାନେ କଣ ନାଁ ଫାଁ ଧରିକି ଡାକେ ତ ଆଉ, ୟେ ଚଗଲା ଚନ୍ଦୁ, କମ୍ କମ୍, ଏଇଭଳିଆ ଡାକେ, ଆଉ କଣ କହିବି।